ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, କମିଛି ତୈଳ ଦର, ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ ଦାମ। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଦର ଲିଟର ପ୍ରତି 7 ଟଙ୍କା କମିଛି। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର ଏବଂ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 8 ଟଙ୍କା ଏବଂ ଡିଜେଲ ଉପରେ 6 ଟଙ୍କା ହ୍ରାସ ଘୋଷଣା କରାଯାଇଛି। ଆସନ୍ତାକାଲି ସକାଳେ 6ଟାରୁ ଏହି ନୂଆ ଦର ଲାଗୁ ହେବ। ସେପରି ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳିବ। ଏପଟେ ଷ୍ଟିଲ୍ ସାମଗ୍ରୀ ଉପରେ ରପ୍ତାନୀ ଶୁଳ୍କ ମଧ୍ୟ ଲାଗିବ। ପୁଣି ଥରେ କହି ରଖୁଛୁ, ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି, ତୈଳ ଦର କମିଛି, ଶସ୍ତା ହୋଇଛି ପେଟ୍ରୋଲ ଏବଂ ଡିଜେଲର ଦାମ। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଦର ଲିଟର ପ୍ରତି 7 ଟଙ୍କା କମିଛି। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 8 ଟଙ୍କା ଏବଂ ଡିଜେଲ ଉପରେ 6 ଟଙ୍କା ଘୋଷଣା କରାଯାଇଛି ହ୍ରାସ ଏବଂ ଆସନ୍ତାକାଲି ସକାଳେ 6ଟାରେ ଏହି ନୂଆ ଦର ଲାଗୁ ହେବ।
କ'ଣ ଲାଭ? ଯୋଉଟା ଆଗରୁ ବଢ଼ିକି ଯାଇଛି, ଯେତିକି ବଢ଼େଇଛନ୍ତି ସେତିକି କମାନ୍ତୁ, ତାପରେ ୟାକୁ କମାନ୍ତୁ।
କଷ୍ଟମର ତ ବହୁତ ଖୁସି ହେବେ, କାରଣ ରେଟ୍ କମିଲେ ତ କଷ୍ଟମର ଉପରେ ବହୁତ ମହଙ୍ଗା ମାଡ଼ ପଡ଼ୁଥିଲା, ଯାହା କମିଗଲେ ଭଲ ହେବ।
ଡାଇରେକ୍ଟ ବମ୍ବେରୁ ସେମାନେ ଆମର ଅନଲାଇନ୍ ସବୁ ଡାଇରେକ୍ଟ କମିବ। ଆମେ ରେଟ୍ କମେଇ ପାରିବୁନି ନା ଆମେ ବଢ଼େଇ ପାରିବୁନି। ଆମର ପେଟ୍ରୋଲ ବର୍ତ୍ତମାନ ଅଛି 18 କେଲେ, 18 କେଲେ 18 ନା ଲକ୍ଷେ ଟଙ୍କା କମିଯିବ ଆମର ପେଟ୍ରୋଲରେ, ଲସ୍ ପାଇବୁ ଆମେ। ଡିଜେଲ ଆମର ଅଛି 28 କେଲେ, ଗୋଟା 12 କେଲେ ଗାଡ଼ି ବି ଥୁଆ ହେଇଛି, ତା ଦେହରେ ଆହୁରି ଅଧିକା।
ଅଧିକ ଆଲୋଚନା ପାଇଁ ଆମ ସହିତ ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନରୁ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀ ସଞ୍ଜୟ ଲାଠ, ସ୍ୱାଗତ କରୁଛି ଆଲୋଚନାକୁ। ଏ ନିଷ୍ପତ୍ତିକୁ ଆପଣ କିଭଳି ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ। ଆମେ ବିଗତ ଦିନ ହେଲା ଏ ବିଷୟରେ କଥା ହେଉଥିଲେ ଯେ ସରକାରଙ୍କୁ ଏଭଳି ଗୋଟେ ପଦକ୍ଷେପ ନେବାକୁ ହିଁ ପଡ଼ିବ, କାରଣ ପେଟ୍ରୋଲ ଡିଜେଲର ଅନ୍ତରାଷ୍ଟ୍ରୀୟ ବଜାରରେ ଯାହା ଅଶୋଧିତ ତୈଳ ଦର ହେଲାଣି, ଭାରତରେ ତାକୁ ନିୟନ୍ତ୍ରଣରେ ଆଣିବା ପାଇଁ ଟିକସ କମାଇବା ହିଁ ଗୋଟିଏ ମାତ୍ର ଉପାୟ ଥିଲା ଏବଂ ସେଇଟାକୁ ଆଜି କେନ୍ଦ୍ର ସରକାର ଡିସିସନ୍ ନେଇଛନ୍ତି। ଏବଂ ପେଟ୍ରୋଲରେ 8 ଟଙ୍କା ଯେଉଁ କେନ୍ଦ୍ର ସରକାର ହ୍ରାସ କରିଛନ୍ତି ଉତ୍ପାଦ ଶୁଳ୍କରେ, ତା ଦ୍ୱାରା ରାଜ୍ୟ ସରକାରଙ୍କର ଭ୍ୟାଟ୍ ମଧ୍ୟ 2 ଟଙ୍କା 23 ପଇସା କମିବ ଏବଂ ତା ଦ୍ୱାରା 10 ଟଙ୍କା 23 ପଇସା ଖାଉଟିଙ୍କୁ ଶସ୍ତା ମିଳିବ କାଲିଠାରୁ ପେଟ୍ରୋଲ। ଡିଜେଲ ମଧ୍ୟ 6 ଟଙ୍କା ଯେଉଁ କେନ୍ଦ୍ର ସରକାରଙ୍କର ହ୍ରାସ ହେଲା, ସେଥିରେ ଟଙ୍କେ 36 ପଇସା ଯୋଡ଼ି ହେଇକରି ରାଜ୍ୟ ସରକାରଙ୍କର ଭ୍ୟାଟ୍ ହ୍ରାସ ପାଇବ। ତାର ଅର୍ଥ 7 ଟଙ୍କା 36 ପଇସା ଡିଜେଲ ମଧ୍ୟ ଶସ୍ତା ହେବ କାଲିଠାରୁ।
ଓକେ, ଶ୍ରୀ ସଞ୍ଜୟ ଲାଠ, ବର୍ତ୍ତମାନ ଇଏ ଗ୍ରାହକଙ୍କ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତି। ବର୍ତ୍ତମାନ ଆମେ 2 ମାସ ପୂର୍ବ ଦରରେ ଅଛେ। ଶ୍ରୀ ସଞ୍ଜୟ ଲାଠ, ଜାଣିବାକୁ ଚାହିଁବି ପ୍ରତିକ୍ରିୟା ଯେ ବର୍ତ୍ତମାନ ଏହା ଦ୍ୱାରା ଇଏ ଗୋଟିଏ ଏ ନିଷ୍ପତ୍ତି ଦ୍ୱାରା ଯେଉଁ ଡିଲର ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ଇଏ ବଡ଼ କ୍ଷତି କି?
ନିଶ୍ଚିତ ଭାବରେ ବଡ଼ କ୍ଷତି। ଆଉ ଏଇଟା ଦ୍ୱିତୀୟ ଥର ଏଭଳି ହେଲାଣି। ଦୀପାବଳି ପୂର୍ବରୁ ବି ଏଭଳି ଗୋଟେ ବଡ଼ କ୍ଷତି ହେଇଥିଲା, ଯେତେବେଳେ 10 ଟଙ୍କା 5 ଟଙ୍କା କମାଯାଇଥିଲା, ସେଥିରେ ମଧ୍ୟ ବଡ଼ କ୍ଷତି ହେଇଥିଲା। ସରକାର ନିଜର ଡେଲି ପ୍ରାଇସ୍ ମେକାନିଜମ୍ 2017ରେ ଯେତେବେଳେ ଆରମ୍ଭ କରିଥିଲେ, ଏଇଭଳି ବଡ଼ ଝଟକା ଗ୍ରାହକଙ୍କୁ ବା ଡିଲରମାନଙ୍କୁ ନ ଲାଗିବ ବୋଲି ଡେଲି ପ୍ରାଇସ୍ ମେକାନିଜମ୍ କରାଯାଇଥିଲା। ଏବଂ ଯେତେବେଳେ ଆପଣ ଦେଖିବେ କୋଭିଡ଼ ସମୟରେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରାଯାଇଥିଲା, ସେତେବେଳେ ମଧ୍ୟ ପେଟ୍ରୋଲ ପମ୍ପ ପ୍ରାଇସ୍ ଚେଞ୍ଜ କରାଯାଇ ନଥିଲା। କେବଳ ତୈଳ କମ୍ପାନୀ ଉପରେ ଲଦି ଦିଆଗଲା ଯେ ତୁମେ ଯେଉଁ ଦରଟା କମେଇଥାନ୍ତ, ଅଶୋଧିତ ତୈଳ ଦର କମିବା ଯୋଗୁଁ, ସେଟାକୁ ନ କମେଇକିରି କେନ୍ଦ୍ର ସରକାରଙ୍କୁ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ଆକାରରେ ଦେଇଦିଅ। ଯଦି ସେତେବେଳେ ସେଟା କରାଯାଇ ପାରିଲା, ତାହେଲେ ଏବେ ମଧ୍ୟ କେନ୍ଦ୍ର ସରକାର 8 ଟଙ୍କା 6 ଟଙ୍କା ତୈଳ କମ୍ପାନୀକୁ ଦେଇକରି କହିପାରିଥାନ୍ତେ ଯେ ଡେଲି ପ୍ରାଇସ୍ ମେକାନିଜମ୍ ମାଧ୍ୟମରେ ଆପଣ ପ୍ରତିଦିନ କିଛି କିଛି କମେଇକିରି କମେଇ ଦିଅନ୍ତୁ, ତା ଦ୍ୱାରା ଆମର କୌଣସି ବିରୋଧ ନଥାନ୍ତା। କିନ୍ତୁ ଏକକାଳୀନ ଏଭଳି କମେଇବା ଦ୍ୱାରା ଏଇ ପେଟ୍ରୋଲିୟମ ସେକ୍ଟରରେ ସବୁ ଭେରାଇଟିର ଲୋକ ଅଛନ୍ତି।
ଓକେ, ଜାଣିବାକୁ ଚାହିଁବୁ ସଞ୍ଜୟ ଲାଠ, ଇଏ କ୍ଷତି କିଭଳି ଗୋଟେ ଡିଲରକୁ ଇଏ କ୍ଷତି କିଭଳି ଦେଇଥାଏ ଗ୍ରାହକଙ୍କ ପାଇଁ?
ମାନେ ଛୋଟ ବ୍ୟବସାୟ।
କାରଣ ଗ୍ରାହକ ଦେଖିଛନ୍ତି ଯେ ପ୍ରତିଦିନ କିଛି ନା କିଛି 50 ପଇସା, ଗୋଟେ ଟଙ୍କା ଏଭଳି ଦର ବଢ଼େ ବା କିଛି ପଇସା ମାଧ୍ୟମରେ ବଢ଼ୁଥିବା ଦରକୁ ଦେଖିଛନ୍ତି। କିନ୍ତୁ ଯେତେବେଳେ କମୁଛି ଏତେ ସଂଖ୍ୟାରେ, ପାଖାପାଖି ଯେତେବେଳେ କି 9 ଟଙ୍କା 50 ପଇସାର ପେଟ୍ରୋଲର ଦାମରେ କମେଇଥିବା ଦେଖିବାକୁ ମିଳୁଛି।
ମୁଁ ସେଇଟା ହିଁ ଆପଣଙ୍କୁ ବୁଝାଉଥିଲି ଯେ ଡିଲର ପ୍ରତିଦିନ ଯେତେବେଳେ ବେପାର କରେ, ତାର ଗୋଟେ ନିର୍ଦ୍ଧାରିତ ଷ୍ଟକ୍ ଥାଏ। ସେ ଚାରଣା ଆଠଣା କରି ଯେଉଁ ବଢ଼େ, ସେଥିରୁ ନିଶ୍ଚିତ ସେ ଲାଭ କରେ। କିନ୍ତୁ ସେଇ ଲାଭଟା ଏଭଳି ଲସ୍ ସାଙ୍ଗରେ ତୁଳନା କରାଯାଇପାରିବନି ବା ମେକଅପ୍ କରାଯାଇପାରିବ ନାହିଁ। ଏଭଳିଆ ଏକକାଳୀନ ହ୍ରାସ କଲେ କ'ଣ ହୁଏ, ଡିଲରମାନଙ୍କର ଯେତିକି ୱାର୍କିଂ କ୍ୟାପିଟାଲ ତାଟି ଏକା ଦିନେ ସଫା ହେଇଯିବ। ବହୁତ ଛୋଟ ଡିଲର ଗ୍ରାମୀଣ ଅଞ୍ଚଳରେ ଅଛନ୍ତି, ଯେଉଁମାନେ କି ଆଉ ଉଠିପାରିବେ ନାହିଁ ଏଭଳି ମାଡ଼ରୁ।
ଇଏ ଦୁଇଥର ହେଇଗଲାଣି ବୋଧେ, ଆଉ ଥରେ ଅଧେ ଯଦି ହେଇଯାଏ ଗୁଡ଼ାଏ ପେଟ୍ରୋଲ ପମ୍ପ ବନ୍ଦ ମଧ୍ୟ ହେଇଯାଇପାରେ।
ଓକେ, ଯେମିତିକି ଆପଣ କହିଲେ ଗ୍ରାମାଞ୍ଚଳରେ ଛୋଟ ଛୋଟ ପେଟ୍ରୋଲ ଡିଲର ଅଛନ୍ତି, ଇଏ ସେମାନଙ୍କ ପାଇଁ ଯଦି କ୍ଷତି ଭରଣା ହେବ କିଭଳି, କୌଣସି ପଦକ୍ଷେପ ନେବ ଆସୋସିଏସନ?
ଆସୋସିଏସନ ପଦକ୍ଷେପ ନେବ ନିଶ୍ଚିତ। ୟା ପୂର୍ବରୁ ମଧ୍ୟ ଯଦି ଦୀପାବଳି ବେଳକୁ ଯେତେବେଳେ କମାଯାଇଥିଲା, କେନ୍ଦ୍ର ସରକାର, ପେଟ୍ରୋଲିୟମ ମିନିଷ୍ଟ୍ରି ଏବଂ ଫାଇନାନ୍ସ ମିନିଷ୍ଟ୍ରିଙ୍କ ପାଖରେ ଆମେ ନିଶ୍ଚିତ ଗୁହାରି ପହଞ୍ଚାଇଥିଲୁ ଏବଂ ରିକ୍ୱେଷ୍ଟ କରିଥିଲୁ ଯେ ଏଭଳି ଆଗକୁ ନ ହେଉ ଏବଂ ଆମର ଯାହା କ୍ଷତି ହେଇଛି ତା ପୂରଣ କରାଯାଉ। ଆମେ ଆଶା କରିଥିଲୁ ଯେ କ୍ଷତିପୂରଣ ଯଦିଓ ନ ମିଳିଲା, ଆଗକୁ ଏଭଳି ଏକକାଳୀନ ରିଡକ୍ସନ୍ ବା ଇନକ୍ରିଜ୍ ହେବ ନାହିଁ। କିନ୍ତୁ ଆଉ ଥରେ ଏଇଟା ହେବା ଦ୍ୱାରା ଏଇଟା ନିଶ୍ଚିତ ଭାବରେ ଏଇ ସେକ୍ଟରକୁ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ କରିବ। ଆପଣ ଦେଖନ୍ତୁ, PSU ସେକ୍ଟରରେ ତିନିଟା ତୈଳ କମ୍ପାନୀଙ୍କର ଯେଉଁ ଡିଲର ଅଛନ୍ତି, ସେମାନେ ଦୈନନ୍ଦିନ ସେବା ଦେଇ ଚାଲିଛନ୍ତି। ଏଇ ପରିସ୍ଥିତିରେ ବି ଆପଣ ପ୍ରାଇଭେଟ୍ କମ୍ପାନୀର ପମ୍ପକୁ ଯାଆନ୍ତୁ, ଏଇନା 50% ରେସନିଂ କରାହେଇଯାଇଛି ତାଙ୍କୁ, ଯେବେକି ରିଫାଇନାରୀ ପ୍ରାଇଭେଟ୍ ସେକ୍ଟରରେ ଭଲ ରିଫାଇନିଂ କରୁଛି, ଅଧିକା ମାତ୍ରାରେ କରୁଛି। କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଧିକା ରେଟ୍ ଥିବାରୁ ରିଫାଇନର ମାନେ ପ୍ରାଇଭେଟ୍ ସେକ୍ଟରରେ ଅନ୍ତରାଷ୍ଟ୍ରୀୟ ବଜାରକୁ ସେ ମାଲ ବିକି ଦେଇକିରି ବହୁ ମାତ୍ରାରେ ଲାଭ କରୁଛନ୍ତି, କିନ୍ତୁ ନିଜର ଦେଶର ଗ୍ରାହକଙ୍କ ପାଇଁ ଚିନ୍ତା ନୁହଁ। କିନ୍ତୁ PSU ସେକ୍ଟରରେ ଡିଲର ହେଉ କି କମ୍ପାନୀ ହେଉ, ଉଭୟ ଚିନ୍ତିତ, ଉଭୟ ମାଲ ପହଞ୍ଚାଇବା ପାଇଁ ଚୁକ୍ତି ହେଇଛନ୍ତି ବା ଚେଷ୍ଟା ଚଲେଇଛନ୍ତି। କୌଣସି ଦିନ କୌଣସି ଗ୍ରାହକଙ୍କୁ ଅସୁବିଧା ହେଇନାହିଁ, ଫେରେଇ ନାହାନ୍ତି। ଯଦି ଏଇଭଳି ସେ ଚାଲେ ଯେ ପ୍ରାଇଭେଟ୍ ସେକ୍ଟର କେବଳ ଲାଭ କଲାବେଳକୁ ଅପରେଟ୍ କରିବ ଆଉ ଲସ୍ କଲାବେଳକୁ PSU sector loss କରିବ, ତାହେଲେ PSU oil company ମାନଙ୍କର ଆୟୁ ବେଶୀ ଦିନ ନୁହଁ।
ଓକେ, ଆପଣ ଦେଖୁଛନ୍ତି ଯେ ମୋଦି ସରକାରଙ୍କ 2014 ମସିହାରୁ ଏ ତଥ୍ୟ କହୁଛି ଶ୍ରୀ ସଞ୍ଜୟ ଲାଟ ଯେ 13 ଥର ଅନ୍ତତଃ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ଘଟିଛି ଏବଂ ଯଦିଓ କମିଛି ତାହେଲେ 5 ଥର। କ'ଣ କହିବେ?
ଦେଖନ୍ତୁ, ସେ ସବୁ ଅଙ୍କ ସରକାରଙ୍କର ଅଫିସିଆଲି ଡୋମେନ୍ରେ ଆଭେଲେବୁଲ୍ ଅଛି ଯେ ସରକାର ଯେତେବେଳେ ଟେକ୍ ଓଭର କଲେ 2014ରେ 9 ଟଙ୍କା କେତେ ପଇସା ଏକ୍ସାଇଜ୍ ଡ୍ୟୁଟି ଥିଲା ପେଟ୍ରୋଲରେ, 3 ଟଙ୍କା କେତେ ପଇସା ଥିଲା ଡିଜେଲରେ।
9 ଟଙ୍କା 48 ପଇସା। ଆଜ୍ଞା,
ଆଉ ଆଜି ଯେଉଁଟା ଅଛି ଆମ ସାମ୍ନାରେ ଅଛି, ଆଜି ଆମ ସାମ୍ନାରେ 27 ଟଙ୍କା 21 ଟଙ୍କା ପାଖାପାଖି ଥିଲା ହ୍ରାସ ପାଇବା ପୂର୍ବରୁ। ତ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ହେଇଛି। ରାଜ୍ୟ ସରକାରମାନଙ୍କର ଟ୍ୟାକ୍ସ କଲେକ୍ସନ୍ ମଧ୍ୟ ବହୁ ମାତ୍ରାରେ ବଢ଼ିଛି 14 ଠାରୁ ଆଜି ପର୍ଯ୍ୟନ୍ତ। ଠିକ୍ ଅଛି, ସରକାରମାନେ ଟ୍ୟାକ୍ସ କଲେକ୍ସନ୍ ନ କଲେ ଉନ୍ନତମୂଳକ କାର୍ଯ୍ୟ ହେବନି, କିନ୍ତୁ ଗୋଟେ ପର୍ଟିକୁଲାର ସେକ୍ଟର ଉପରେ ଏତେ ବୋଝ ପକାଇବା ଦ୍ୱାରା ଲୋକଙ୍କ ନିଶ୍ଚିତ ବାଧିଛି ଏବଂ ସରକାର ଆଜି ଭଲ ଡିସିସନ୍ ନେଲେ ଏକ୍ସାଇଜ୍ ଡ୍ୟୁଟି ରିଡକ୍ସନ୍ କରିବାର।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସଞ୍ଜୟ ଲାଟ ଆମ ସହିତ ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସିଧାସଳଖ କଟକ ଯିବା, ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଇଏ ବଡ଼ ଆଶ୍ୱସ୍ତି କିନ୍ତୁ ଗ୍ରାହକଙ୍କ ପାଇଁ, ଇଏ ସିଧା ପକେଟରେ ଯୋଡ଼ି ହୋଇଥିବା ଖବର ଏବଂ ଗ୍ରାହକ ଆକୁ କିଭଳି ପ୍ରତିକ୍ରିୟା ଦେଉଛନ୍ତି? କାରଣ ଆସନ୍ତାକାଲି ସକାଳେ ଯେତେବେଳେ କି ଦର ହ୍ରାସ ଘଟିବ, ପାଖାପାଖି 9 ଟଙ୍କା 50 ପଇସା ସିଧାସଳଖ ପେଟ୍ରୋଲରୁ କମେଇଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଗ୍ରାହକଙ୍କ ପକେଟକୁ ତ ନିଶ୍ଚିତ ଭାବରେ କହିପାରିବା କି ଯେଉଁ ପେଟ୍ରୋଲ ଦର ଯେତେବେଳେ କମିଛି, ନିହାତି ଭାବରେ ଖୁସି ଅଛନ୍ତି ଗ୍ରାହକମାନେ। ତ ଆପଣଙ୍କୁ କିଛି ଚିତ୍ର ଆପଣଙ୍କୁ ଆଗେ ଦେଖିବା ପାଇଁ ଚାହିଁବି। ତ ପେଟ୍ରୋଲ ଲିଟର ପିଛା ଯେମିତି କୁହାହେଉଥିଲା କି 9 ଟଙ୍କା 50 ପଇସା କମିଛି ଏବଂ ଡିଜେଲ ରେଟ୍ 7 ଟଙ୍କା ପାଖାପାଖି କମିଛି ବୋଲି ଯାହା ସୂଚନା ମଧ୍ୟ ମିଳିଛି। ତ ଗ୍ରାହକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତାର ତାଜା ଚିତ୍ର ମଧ୍ୟ କଟକରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ପେଟ୍ରୋଲ ଡିଜେଲ ମଧ୍ୟ କମିଛି ଟିକେ, ଯାହା ଆସନ୍ତାକାଲି ଠାରୁ କମିବ, ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା କମିବ। କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେତେ ଖୁସି ଅଛନ୍ତି ପ୍ରଥମେ?
ଖୁସି ତ ବହୁତ ଅଛୁ।
ଆଜ୍ଞା।
ତ ବି ଯୋଉ ଚାଲିଛି ଯୋଉ ହିସାବରେ ଦରମା ହିସାବରେ ତ ଦରମା ତ ଅଣ୍ଟୁନି ଚଳିବା ପାଇଁକି।
ଆଜ୍ଞା। ଆଜ୍ଞା।
ତ ମାନେ କମିଲେ ବହୁତ ଭଲ ହୁଅନ୍ତା ଭାବୁଛୁ। କ'ଣ ହଉଛି?
ସାର୍, ପେଟ୍ରୋଲ ଆଗଠାରୁ ଏବେ ନିହାତି ରୂପରେ କମିଛି, ତ ଆଶ୍ୱସ୍ତି ଗୋଟେ ପାଉଥିବେ ନିହାତି?
ହଁ, ନିଶ୍ଚିନ୍ତ ଆଶ୍ୱସ୍ତି ପାଉଛୁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଆଉ ଟିକେ କମିବା ଦରକାର ନା ଏତିକି ରହିଲେ?
ଏରାଉଣ୍ଡ 70-80 ଭିତରେ ରହିଲେ ଭଲ ହବ। କିନ୍ତୁ ଆଜ୍ଞା, ଯୋଉଟା ଆମର କଂଗ୍ରେସ ଟାଇମରେ ବି ଥିଲା, ସେ ଟାଇମରେ ଭଲ ହବ।
70 80 ଭିତରେ ରହିଲେ ଭଲ ରହିବ। ଆଚ୍ଛା।
କିନ୍ତୁ ସବୁ ଖର୍ଚ୍ଚ ସୈନ୍ୟ ମଧ୍ୟ ସବୁ ତ ଖର୍ଚ୍ଚ ହଉଛି, ମୋଦି ଗଭର୍ଣ୍ଣମେଣ୍ଟ ତ କରୁଛନ୍ତି।
ଆଜ୍ଞା।
କିନ୍ତୁ 70-80 ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଠିକ୍।
ଆଚ୍ଛା।
କିନ୍ତୁ 70, 75, 80 ଯେମିତି ପୁରୁଣା ରେଟ୍ ଥିଲା, ସେ ରେଟ୍ ରହିଲେ ଭଲ ହୁଅନ୍ତା। କିନ୍ତୁ ମୋଦି ଗଭର୍ଣ୍ଣମେଣ୍ଟ ପୁରୁଣା ଗଭର୍ଣ୍ଣମେଣ୍ଟକୁ ଦୋଷ ଦଉଛନ୍ତି ଯେ ସେମାନେ ଯୋଉ ଆମର ବ୍ୟାରେଜ ଅନୁସାରେ ପଇସା ଗୁଟା ଆଣିଥିଲେ ସେଇଟା ବି ଇଏ କରୁଛନ୍ତି।
ଆଜ୍ଞା। ହୁଁ।
କିନ୍ତୁ ଟିକେ କମିଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଗ୍ରାହକ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଯେମିତି ପ୍ରତିକ୍ରିୟା ଦେଉଥିଲେ, ଆଉ ଟିକେ ମଧ୍ୟ କମିଲେ ଆହୁରି ମଧ୍ୟ ଖୁସି ହେବେ। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଜାଣିଛନ୍ତି ପେଟ୍ରୋଲ ଡିଜେଲ ଦର ମଧ୍ୟ କମିଛି, କାଲିଠାରୁ ଲାଗୁ ହେବ। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା କମିଛି, ଡିଜେଲ 7 ଟଙ୍କା କମିଛି। କେତେ ଖୁସି ଅଛନ୍ତି ଆଉ
ବହୁତ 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 ଉତ୍ସାହିତ ଅଛୁ ଆମେ।
ବହୁତ ଉତ୍ସାହିତ ଅଛନ୍ତି।
ଆଜ୍ଞା।
କାରଣ 112 ଟଙ୍କା ଏବେ ଚାଲିଥିଲା।
ଆଜ୍ଞା।
କାଲିଠାରୁ ପୁଣି କମିଯିବ, ପାଖାପାଖି ରହିବ।
ଆଜ୍ଞା। ବହୁତ ବଢ଼ିଆ ଅଛି।
ଆଉ ଆଗକୁ କମିବ ନା ଏତିକି ରହିଲେ?
ନା, ଆଗକୁ କମିଲେ ବି ଭଲ ହୁଅନ୍ତା ଆମକୁ।
ଆଗକୁ ଆହୁରି କମିଲେ ଭଲ ହୁଅନ୍ତା।
ଆଜ୍ଞା।
ତ ନିଶ୍ଚିତ ଭାବରେ ରାଧେଶ୍ୟାମ, ଇଏ ହେଉଛି ଚାଦା ପ୍ରତିକ୍ରିୟା। ଆଉ ଟିକେ କମିଲେ ମଧ୍ୟ ଭଲ ହୁଅନ୍ତା। ପେଟ୍ରୋଲ ପମ୍ପରେ ଯିଏ ମ୍ୟାନେଜର ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଯେତେବେଳେ ପେଟ୍ରୋଲ ରେଟ୍ ବଢୁଥିଲା ଆପଣ ମଧ୍ୟ ରେଟ୍ ସେଇ ହିସାବରେ କିଣୁଥିଲେ, କିନ୍ତୁ ଏବେ ଯେତେବେଳେ ପେଟ୍ରୋଲ ରେଟ୍ କମିଯାଇଛି, 9 ଟଙ୍କା 50 ପଇସା ହେଇଯାଇଛି ପେଟ୍ରୋଲ ଲିଟର ପିଛା, ତ ଆପଣ ଯେଉଁ ପୁରୁଣା ଯେଉଁ ଜିନିଷ କିଣିଥିଲେ ତ ସେ ଭାବରେ ଆପଣଙ୍କର କ୍ଷତି ହେବ ତ ନିହାତି ରୂପରେ?
ଦେଖନ୍ତୁ, ଭାରତ ସରକାରଙ୍କର ଏ ଯେଉଁ ବ୍ୟବସ୍ଥା ନିଶ୍ଚିତ ଆମ ପାଇଁକି ଦୁଃଖଦାୟକ ଏବଂ ପବ୍ଲିକ ତ ଏଥିରେ ଖୁସି ହେବେ, ଯାହାର ଗାଡ଼ି ଅଛି ସେମାନେ ତେଲ ପକାଇବେ, ସେମାନେ ଖୁସି ହେବେ। କିନ୍ତୁ ସୋମର ଦେଖିବାକୁ ଗଲାବେଳକୁ ଯେତେବେଳେ ରେଟ୍ ବଢ଼ାଉଛନ୍ତି ପଇସା ଉପରେ ବଢ଼ାଉଛନ୍ତି, ଯେତେବେଳେ ରେଟ୍ କଟଉଛନ୍ତି ବା ରେଟ୍ କାଟୁଛନ୍ତି ସେତେବେଳେ ଟଙ୍କା ଉପରେ କାଟୁଛନ୍ତି, 8 ଟଙ୍କା, 10 ଟଙ୍କା, 6 ଟଙ୍କା, ଏସବୁ ଜିନିଷ ହେଲା ବେଳକୁ ଡିଲରମାନେ ହାରାସମେଣ୍ଟ ହେଉଛନ୍ତି, ଯେଉଁଟାକି 5 ଲକ୍ଷ 3 ଲକ୍ଷ ଗୋଟେ ଡିଲର ଲସ୍ ହେଉଛି। ଏସବୁ ଭାରତ ସରକାରଙ୍କର ବ୍ୟବସ୍ଥା ଆଦୌ ଠିକ୍ ନୁହେଁ। ଯେଉଁ ରେଟ୍ରେ ବଢ଼ାଉଛନ୍ତି ବରଂ ସେଇ ରେଟ୍ରେ କମେଇବା ବି ଦରକାର। ଯେମିତି ଟଙ୍କାଏ 70 ପଇସା 80 ପଇସା ବଢ଼ାଉଛନ୍ତି, ସେମିତି 70 ପଇସା 80 ପଇସା କଣ୍ଟିନ୍ୟୁ କରାନ୍ତୁ କମେଇବାରେ। ଆଟ୍ ଏ ଟାଇମ୍ ଏତେ ଟଙ୍କା ବଢ଼େଇଲା ବେଳକୁ ଆମ କଷ୍ଟ ହେଉଛି। ଆମେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛୁ ବ୍ୟାଙ୍କ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ ଗୋଟିଏ ବଡ଼ ଆଶ୍ୱସ୍ତି କିନ୍ତୁ ଗ୍ରାହକଙ୍କ ପାଇଁ ଏବଂ ଗ୍ରାହକଙ୍କ ପକେଟ ଉପରେ, ଅର୍ଥାତ୍ ଇଏ ପେଟ୍ରୋଲ ସହିତ ସିଧା ଯୋଡ଼ି ହୁଏ ଅନେକ ଦରଦାମର ପ୍ରସଙ୍ଗକୁ ନେଇ। ବର୍ତ୍ତମାନ ଆଶା କରିବା ଯେ ତାହା ମଧ୍ୟ ହ୍ରାସ ପାଇବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା କଟକରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନ ଏକ୍ସାଇଜ୍ ଡ୍ୟୁଟି ଯେଉଁ ଭାବରେ କମାଇଛନ୍ତି କେନ୍ଦ୍ର ସରକାର 27 ଟଙ୍କା 90 ପଇସା ଆଜିର ତାରିଖରେ, ଅର୍ଥାତ୍ 21 ମେ 2022ରେ ଆମେ ଯେଉଁ ଏକ୍ସାଇଜ୍ ଡ୍ୟୁଟିକୁ ଦେଖୁଛେ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିଲା 27 ଟଙ୍କା 90 ପଇସା, ଯାହାକି ଆସନ୍ତାକାଲିଠାରୁ 19 ଟଙ୍କା 90 ପଇସା ହେବାକୁ ଯାଉଛି। ଏବଂ 21 ଟଙ୍କା 80 ପଇସା ଯାହା ଡିଜେଲର ରହିଛି ଏକ୍ସାଇଜ୍ ଡ୍ୟୁଟି, ଆସନ୍ତାକାଲିଠାରୁ ତାହା 15 ଟଙ୍କା 80 ପଇସା ହେବାକୁ ଯାଉଛି।